ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସଂକ୍ରମଣ କମିଛି, ତଥାପି ଏବେ ସବୁ ଖୋଲାମେଲା ହେବ ନାହିଁ। ତେଣୁ ଲକଡାଉନ ଆଂଶିକ କୋହଳ କରିଛନ୍ତି ସରକାର। 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଖୋଲା ଏବଂ 13 ଜିଲ୍ଲାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲା। ପୂର୍ବଭଳି ସ୍କୁଲ, ଜିମ୍, ସେଲୁନ୍, ମଲ୍, ଧର୍ମାନୁଷ୍ଠାନ ବନ୍ଦ ରହିବ। ଗଡ଼ିବନି ଗାଡ଼ି, ସଭା ସମିତି ଉପରେ ବି କଟକଣା। ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍। ଏବଂ ଜୁଲାଇ 1 ସକାଳ 5ଟା ପର୍ଯ୍ୟନ୍ତ ନୂଆ ଗାଇଡଲାଇନ୍ ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
ସୁଧୁରିଲା ସ୍ଥିତି, କୋହଳ ହେଲା କଟକଣା। ରାଜ୍ୟରେ ଲକଡାଉନ ଆଂଶିକ କୋହଳ। ଦୁଇ ଭାଗରେ ବିଭକ୍ତ ହେଲା ରାଜ୍ୟର ଜିଲ୍ଲା। 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5 ଯାଏଁ କୋହଳ। 13 ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏଁ କୋହଳ। ପୂର୍ବଭଳି ସ୍କୁଲ, ଜିମ୍, ସେଲୁନ୍, ମଲ୍ ଓ ମନ୍ଦିର ବନ୍ଦ। କାମ ଦେଇଛି ତିନି ତିନିଟି ଲକଡାଉନ। ତେଣୁ ଏବେ କଟକଣା କୋହଳ କରିଛନ୍ତି ସରକାର। ହେଲେ ଏକାଥରକେ ସବୁକିଛି ଖୋଲିବେନି। ରାଜ୍ୟରେ ସମୟ କୋହଳ ଓ କିଛି ସେବା ବଢ଼ାଇଛନ୍ତି ସରକାର। ହେଲେ ସାରା ରାଜ୍ୟରେ ଲାଗୁ ହେବନି ଏକ ପ୍ରକାର ନିୟମ। ସେଥିପାଇଁ କ୍ୟାଟେଗୋରୀ ଏ ଏବଂ ବିରେ ବିଭକ୍ତ ହୋଇଛି ଜିଲ୍ଲା। କ୍ୟାଟେଗୋରୀ ଏରେ ରହିଛି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲା, ମାନେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା ରହିବ ଦୋକାନ ବଜାର ଏବଂ ଏହାପରେ ସବୁ ବନ୍ଦ। ଏହି 17 ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ଥିବାରୁ କଟକଣା ଅଧିକ କୋହଳ କରିଛନ୍ତି ସରକାର।
କ୍ୟାଟେଗୋରୀ ଏରେ ରଖାହେଇଛି 17ଟି ଜିଲ୍ଲା ଏବଂ ଏହିସବୁ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ଯଥେଷ୍ଟ ହ୍ରାସ ପାଇଥିବାରୁ ରାଜ୍ୟ ସରକାର ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସପ୍ତାହରେ 5 ଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ।
ସେପଟେ ସଂକ୍ରମଣ ଅଧିକ ଥିବା 13 ଉପକୂଳ ଜିଲ୍ଲାରେ ଟିକେ ଢିଲା କରିଛନ୍ତି ସରକାର। ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କଟକ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ ଜିଲ୍ଲାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ କୋହଳ ହୋଇଛି କଟକଣା। ଜୁଲାଇ 1 ସକାଳ 5ଟା ଯାଏଁ ବଳବତ୍ତର ରହିବ ନୂଆ ଗାଇଡଲାଇନ୍ ଏବଂ ସାରା ରାଜ୍ୟରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍।
ଏସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ବର୍ତ୍ତମାନ ଯେଉଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହୁଥିଲା, ତା ବଦଳରେ ବର୍ତ୍ତମାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଏସେନ୍ସିଆଲ କମୋଡିଟିଜ୍ ଦୋକାନ ସବୁ ଖୋଲା ରହିବ।
ସମୟ ଅବଧି ମଧ୍ୟରେ ଦୋକାନ ତ ଖୋଲିବ, ହେଲେ ସେଲୁନ୍ ଓ ସପିଂ ମଲ୍ ଓ ସିନେମା ହଲ୍ ପୂର୍ବ ଭଳି ବନ୍ଦ ରହିବ। ତେବେ ମର୍ଣ୍ଣିଂ ୱାକ୍ ଓ ଜଗିଂକୁ ଅନୁମତି ଦେଇଛନ୍ତି ସରକାର। ତେବେ ବନ୍ଦ ରହିବ ଜିମ୍ ଓ ପାର୍କ। ସ୍କୁଲ କଲେଜ ବି ଖୋଲିବନି। ବନ୍ଦ ରହିବ ବସ୍ ପରିବହନ। ଭକ୍ତଙ୍କ ପାଇଁ ମନ୍ଦିର ଓ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ବନ୍ଦ ରହିବ। ସାଇକେଲ ଦୋକାନ ଓ ଗ୍ୟାରେଜ ଖୋଲିବ। 17 କମ୍ ସଂକ୍ରମିତ ଜିଲ୍ଲାରେ ଉଠା ଦୋକାନୀଙ୍କୁ ବିକ୍ରି ଅନୁମତି ମିଳିଛି। ତେବେ ଦୋକାନରୁ କେବଳ ପାର୍ସଲ ନେଇ ହେବ, ଖାଇ ହେବନି। ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରେ ରଖି ଅନୁମତି ମିଳିଥିବା ସମୟରେ ସାରା ରାଜ୍ୟରେ ଖୋଲା ରହିବ ମିଠା ଦୋକାନ। ତେବେ ମିଠା ଦୋକାନରୁ କେବଳ ପାର୍ସଲ ନେଇ ହେବ, ବସି ଖାଇ ହେବ ନାହିଁ। ସେପଟେ ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ପାଇଁ ପୂର୍ବ ନିୟମ ରହିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ସେପଟେ ସଂକ୍ରମଣ କମିଥିବାରୁ ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାରେ ଥିବା ପ୍ରବେଶ କଟକଣା ହଟିଛି। ହେଲେ ପଶ୍ଚିମବଙ୍ଗ ଓ ଆନ୍ଧ୍ର ସୀମାରେ ପୂର୍ବଭଳି ଜାରି ରହିବ କଟକଣା।
ସାରା ରାଜ୍ୟରେ ଏହି ସମୟ ଭିତରେ ଭ୍ୟାକ୍ସିନେସନ୍ ଏବଂ ଟେଷ୍ଟିଂ ପାଇଁ ଯେଉଁମାନଙ୍କର କୋଭିଡ଼ ଲକ୍ଷଣ ଅଛି ସେମାନେ ଟେଷ୍ଟିଂ ପାଇଁ ସେମାନେ ଯାଇପାରିବେ। ଏଗ୍ରିକଲଚର, ଫିସରିଜ୍, ଆନିମାଲ ହଜବେଣ୍ଡରୀ ତାର ଯେତେ ଆକ୍ଟିଭିଟି ଅଛି ଇନକ୍ଲୁଡ଼ିଂ ଟ୍ରାନ୍ସପୋର୍ଟେସନ୍ ସବୁ ଆକ୍ଟିଭିଟି ଚାଲିବ। ସବୁ ଶିଳ୍ପ ସଂସ୍ଥାକୁ ଚାଲିବା ପାଇଁ ମଧ୍ୟ ଏହି ସମୟରେ ଆଲାଉ କରାହେଇଛି। ଏଣ୍ଟାୟାର ଷ୍ଟେଟ୍ରେ ସବୁ ନିର୍ମାଣ କାର୍ଯ୍ୟ ଏବଂ ତାର ରିଲେଟେଡ୍ ଯେତେ ଦୋକାନ ଅଛି, ହାର୍ଡ଼ୱେର୍ ଦୋକାନଠୁ ଆରମ୍ଭ କରିକି ପେଣ୍ଟସ୍ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଦୋକାନ ଏବଂ ଇଲେକ୍ଟ୍ରିକାଲ ଦୋକାନ ଇତ୍ୟାଦି ସବୁ ଦୋକାନ ଏହି ସମୟ ଭିତରେ ଖୋଲା ରହିବ।
ମେ 5 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଥିଲା ଲକଡାଉନ ଏବଂ ଏବେ ବିଭିନ୍ନ ଜିଲ୍ଲାରେ କଟକଣା ଆଂଶିକ କୋହଳ ହୋଇଥିବା ବେଳେ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଅନ୍ୟ ସମସ୍ତ କଟକଣା। Bureau report, news 18 Odia.
କଟକଣା କମ୍, କୋହଳ ବେଶୀ। ପୂର୍ବର ପ୍ରାୟ ସମସ୍ତ କଟକଣାକୁ ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥକୁ ଦେଖି ମିଠା ଦୋକାନ ଖୋଲିବାକୁ ଦେଇଛନ୍ତି ଅନୁମତି। ସେହିପରି କମ୍ ସଂକ୍ରମଣ ଜିଲ୍ଲାରେ ଉଠା ଦୋକାନୀଙ୍କୁ ବିକ୍ରିବଟା ପାଇଁ ମିଳିଛି ସୁଯୋଗ। କିନ୍ତୁ ସିନେମା ହଲ୍ କି ଜିମ୍ ଖୋଲାଯାଇ ନଥିବାରୁ ହତାଶ ହୋଇଛନ୍ତି ହଲ୍ ମାଲିକ ଓ ଜିମ୍ ସେଣ୍ଟର ପରିଚାଳକ।
କମୁଛି ସଂକ୍ରମଣ, ହେଲେ ତୃତୀୟ ଲହର ଆଶଙ୍କା ଥିବାରୁ ପୂରାପୂରି ଅନଲକ୍ କରିବାକୁ ଚାହିଁନାହାନ୍ତି ରାଜ୍ୟ ସରକାର। ତେଣୁ ପୂର୍ବ କଟକଣା ଟିକେ କୋହଳ ହୋଇଛି, ବଢ଼ାଇ ଦିଆଯାଇଛି କୋହଳ ଅବଧି। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ ପୂର୍ବରୁ ସକାଳ 7ଟାରୁ ଦିନ 11ଟା ଯାଏଁ କୋହଳ କରାଯାଇଥିଲା। ତାହା ପୂର୍ବରୁ ଓ ପରେ ଏମିତି 3 ଘଣ୍ଟା ବଢ଼ାଇ ଦିଆଯାଇଛି 13ଟି ଜିଲ୍ଲାରେ। ସେହିପରି 17 ଜିଲ୍ଲାରେ ଏହି ଅବଧିକୁ ସନ୍ଧ୍ୟା 5ଟା ଯାଏଁ ବୃଦ୍ଧି କରାଯାଇଛି। ତେବେ ମିଠା ଦୋକାନ ଖୋଲିବାକୁ ମିଳିଛି ଅନୁମତି। ଅବଶ୍ୟ ଖାଇ ହେବନି, କିନ୍ତୁ ପାର୍ସଲ ନେଇହେବ। ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥକୁ ଦେଖି ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ସ୍ୱାଗତ କରିଛି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ସେହିପରି କମ୍ ସଂକ୍ରମିତ ଜିଲ୍ଲାରେ ଉଠା ଦୋକାନୀଙ୍କୁ ବିକ୍ରି ପାଇଁ ଦିଆଯାଇଛି ଅନୁମତି। ଜିମ୍ ଓ ପାର୍କ ବନ୍ଦ ରହୁଥିଲେ ମଧ୍ୟ ଲୋକମାନେ ମର୍ଣ୍ଣିଂ ୱାକ୍ ଏବଂ ଜଗିଂ କରିପାରିବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସଂକ୍ରମଣ ସମ୍ପୂର୍ଣ୍ଣ କମି ନଥିବାରୁ ଆଂଶିକ କୋହଳ ନିଷ୍ପତ୍ତିକୁ ଅଧିକାଂଶ ଜିଲ୍ଲାର ଲୋକେ କରିଛନ୍ତି ସମର୍ଥନ।
ମିଠା ଦୋକାନ ଗୁଡ଼ିକ ଖୋଲା ରହିଲେ ଦୁଗ୍ଧ ଚାଷ ଉପରେ ନିର୍ଭର କରିବା ଦୁଗ୍ଧ ଚାଷୀମାନଙ୍କର ଜୀବନ ଜୀବିକା ସୁରକ୍ଷିତ ରହିବ। କାରଣ ଦୁଗ୍ଧଜାତ ଦ୍ରବ୍ୟର ବିକ୍ରି ହେବ। ବ୍ୟବସାୟୀମାନେ ମିଠା ତିଆରି କରିବା ପାଇଁ ଦୁଗ୍ଧ ଚାଷୀଙ୍କ ଠାରୁ କ୍ଷୀର କିଣିବା ପାଇଁ ବାଧ୍ୟ ହେବେ।
ଘଣ୍ଟା 11ଟାରୁ 1ଟା ପର୍ଯ୍ୟନ୍ତ ଯେଉଁ କୋହଳ ହେଇଛି ଏବଂ କିଛି ମିଠା ଦୋକାନ ସମେତ କିଛି ଦୋକାନ ଖୋଲା ହେଇଛି, ବ୍ୟବସ୍ଥା କରାହେଇଛି। ଏ ଦୃଷ୍ଟିରୁ ଜୀବନ ଜୀବିକା ଉପରେ ଏଟା ଭଲ ପଦକ୍ଷେପ।
ଆଜି ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, 7ଟାରୁ 11ଟା ଯେଉଁ ଜଗତସିଂହପୁର ଜିଲ୍ଲା ଥିଲା ତାକୁ କଟକଣା କୋହଳ ଟିକେ କରାଯାଇ ଗୋଟେ ଜାଗାରେ ତାକୁ କରାହେଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛୁ।
ପୂର୍ବରୁ ସବୁ କଟକଣା ପ୍ରାୟତଃ ବଳବତ୍ତର ରହିବ। Salon, gym, mall, cinema hall ଖୋଲିବ ନାହିଁ। ବନ୍ଦ ରହିବ ବସ୍ ପରିବହନ। ସ୍କୁଲ କଲେଜ ମଧ୍ୟ ଖୋଲିବାକୁ ଚାହିଁନାହାନ୍ତି ସରକାର। କୋଭିଡ କଟକଣା ଯୋଗୁଁ ସିନେ ଶିଳ୍ପ ଭୁଶୁଡ଼ି ପଡ଼ିଥିବା ବେଳେ ବ୍ୟାପକ କ୍ଷତି ସହିଛନ୍ତି ହଲ୍ ମାଲିକ। ଏଥର ଅନଲକରେ ହଲ୍ ଖୋଲିବ ବୋଲି ଯେଉଁ ଆଶା ଥିଲା ତାହା ମଉଳି ଯାଇଛି। ସେହିପରି ଯାତ୍ରା ପରିବେଷଣକୁ ଅନୁମତି ମିଳିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି କଳାକାର। ସେମିତି ଅଲ୍ ଓଡ଼ିଶା ଜିମ୍ ଆସୋସିଏସନ କହିଛି, କରୋନା ବେଳେ ଶାରୀରିକ ସ୍ତରରେ ଫିଟ୍ ରହିବା ଦରକାର, ତା ସତ୍ତ୍ୱେ କାହିଁକି ଜିମ୍ ଖୋଲିବାକୁ ଅନୁମତି ଦିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ଫିଲ୍ମ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟଠୁ ନେଇ ଟେକ୍ନିସିଆନଠୁ ନେଇ ଇଏ କର୍ମଚାରୀ ପର୍ଯ୍ୟନ୍ତ ବର୍ତ୍ତମାନ ପରିସ୍ଥିତି ଦିନେ ଖାଇଲେ ଦିନେ ଉପାସ। ତେଣୁ କ'ଣ କରାଯିବ? ହଲ୍ମାନଙ୍କ ଅବସ୍ଥା ଶୋଚନୀୟ।
ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ନା କରୋନା ସଂକ୍ରମଣ ଆହୁରି ଅଧିକ ମାତ୍ରାରେ ବଢ଼ିପାରେ। କିନ୍ତୁ ସରକାରଙ୍କର ଏ କଥାର ମଧ୍ୟ ଚିନ୍ତା କରିବା ଦରକାର ଯେ ସ୍ୱଳ୍ପ ବେତନହାରୀ ସେମାନଙ୍କର ଅବସ୍ଥା କ'ଣ ହେଉଥିବ।
ଫିଜିକାଲ ଏକ୍ସରସାଇଜ is mandatory ଆପଣଙ୍କର ଏଇ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ। କିନ୍ତୁ ଦୁଃଖର ସହିତ ଜଣାଇବାକୁ ପଡ଼ୁଛି ଯେ ଆପଣ ମଦ ଦୋକାନକୁ ଖୋଲିଛନ୍ତି କିନ୍ତୁ ଜିମ୍କୁ ବନ୍ଦ ରଖିଛନ୍ତି। ଆମକୁ ଆର୍ଥିକ ସାହାଯ୍ୟ କିଛି ମିଳିନାହିଁ। ଲକଡାଉନ୍ 1ରେ ମିଳିନଥିଲା, ଲକଡାଉନ୍ 2ରେ ବି କିଛି ମିଳିନି।
ସରକାର ସବୁ ଇଏ ଖୋଲୁଥିବା ବେଳେ ଆମ ବାରିକ ଲୋକମାନେ କେମିତି ଚଳିବେ? ଯଦି ଏଭଳି କୋଭିଡ଼ କଟକଣାରେ ଯଦି ସମସ୍ତେ ରହିବେ, ନାହିଁ ନଥିବା ଅସୁବିଧା ସମସ୍ତଙ୍କର। ଗରିବ ଲୋକ ଚଳିବେ କେମିତି? ତାଙ୍କର ବହୁତ ଅସୁବିଧା। ତେଣୁ ସେମାନଙ୍କୁ ସରକାର କିଛି ପ୍ୟାକେଜ ଘୋଷଣା କରନ୍ତୁ।
କୋଭିଡ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଆଉ 15 ଦିନରେ ସଂକ୍ରମଣ ହାର କିଭଳି ରହୁଛି ତାକୁ ଦେଖି ଅନଲକ୍ ନିଷ୍ପତ୍ତି ନେଇପାରନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଜଗତସିଂହପୁରରୁ ପିନାକୀ ମହାନ୍ତି ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସୁଦୃଢ଼ ସ୍ଥିତି ଆଂଶିକ କୋହଳ ହୋଇଛି କଟକଣା। ଆଜିଠୁ ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ 13 ଜିଲ୍ଲାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ସମୟ ବୃଦ୍ଧି କରାଯାଇଛି।
ସେପରି ଖୋଲିବ ମିଠା ଦୋକାନ। ଅଳ୍ପ ସଂକ୍ରମଣ ଜିଲ୍ଲାରେ ଉଠା ଦୋକାନୀକୁ ମଧ୍ୟ ବିକ୍ରି ଅନୁମତି ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ସେଠି ଠିଆ ହୋଇ ଖାଇପାରିବେ ନାହିଁ, ପାର୍ସଲ ନେଇ ହିଁ ଖାଇହେବ। ସେ ଯାହା ବି ହେଉ, ବେପାରରେ ସାମାନ୍ୟ ସୁଧାର ଆସିବ ବୋଲି ଆକଳନ କରାଯାଉଛି। ତେବେ ଜୁଲାଇ 1 ପର୍ଯ୍ୟନ୍ତ ଜାରି ହୋଇଛି ନୂଆ ଗାଇଡଲାଇନ୍। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ଖୋଲିଛି ଦୋକାନ ବଜାର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଦେଖନ୍ତୁ, ଏହି ନୂଆ ଗାଇଡଲାଇନ୍ ଆଜିଠୁ ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱର ଚିତ୍ର ଆପଣ କେମିତି ଦେଖୁଛନ୍ତି? ନୂଆ ଗାଇଡଲାଇନ୍ ଅନୁସାରେ କେଉଁ କେଉଁ ଦୋକାନ ଖୋଲିଛି, ଲୋକେ କେତେ ସଚେତନ ଅଛନ୍ତି? ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦିନ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ରିଲାକ୍ସ ଦିଆଯାଉଥିଲା ଏ ଲକଡାଉନ ପିରିୟଡ଼ରେ, କିନ୍ତୁ ଗତକାଲିଠୁ ନିୟମ ପରିବର୍ତ୍ତନ କରାହେଇଛି, ଅର୍ଥାତ୍ ଆଜି ମଧ୍ୟ ଥିଲା। ଦେଖିବେ ସକାଳ 6ଟାରୁ ମଧ୍ୟ କିଣାବିକା ଆରମ୍ଭ ହୋଇସାରିଛି। ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା ହାଟ କଥା କୁହନ୍ତୁ, ଆପଣ ଯେଉଁ ଅନ୍ୟାନ୍ୟ କ୍ଷୀର ଦୋକାନ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାହା ମଧ୍ୟ ସକାଳ 6ଟାରୁ ଦୋକାନ ବଜାର ମଧ୍ୟ ଖୋଲିବା ଆରମ୍ଭ କରିଛି। ଆମେ ମଧ୍ୟ ଚିତ୍ର ଦେଖୁଥିଲୁ, ଯେତେବେଳେ ବିଭିନ୍ନ ସ୍ଥାନ ଦେଇ ଆସୁଥିଲୁ ସେ ସମୟରେ ମଧ୍ୟ ଲୋକମାନେ ମଧ୍ୟ କିଣାବିକା ମଧ୍ୟ କରୁଛନ୍ତି, ଯେଉଁ ଗ୍ରାହକମାନେ ସେମାନେ ମଧ୍ୟ କିଣୁଛନ୍ତି, ବ୍ୟବସାୟୀମାନେ ମଧ୍ୟ ସେମାନେ ବସୁଛନ୍ତି। କିନ୍ତୁ ସକାଳ 7ଟା ଯେଉଁ ଆରମ୍ଭ ହେଉଥିଲା, ବର୍ତ୍ତମାନ ସକାଳ 6ଟାରେ ଆରମ୍ଭ ହୋଇଛି, ଦିନ 1 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ପ୍ରତିକ୍ରିୟା ଆସୁଛି, ଯେହେତୁ ଟିକେ ରିଲାକ୍ସ କରାଯାଇଛି ସମୟସୀମା, ତାହେଲେ କିଣାବିକା ପାଇଁ ମଧ୍ୟ ସମୟ ମିଳିଛି, ତେବେ ଏଭଳି କୌଣସି ଅସୁବିଧା ନାହିଁ, ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଯେତେବେଳେ ସଂକ୍ରମଣ ରାଜଧାନୀ, ବିଶେଷ କରି ରାଜଧାନୀ ଦେଖିବେ ସଂକ୍ରମଣ ଏପର୍ଯ୍ୟନ୍ତ ବି ନିୟନ୍ତ୍ରଣକୁ ଆସିନାହିଁ। ଖୋର୍ଦ୍ଧା ଜିଲ୍ଲାରେ ଏବେ ବି 10% ପାଖାପାଖି ରହୁଛି। ଯେତେବେଳେ ଦେଖିବେ ଗତକାଲି ଯେତେବେଳେ ଏ କ୍ୟାଟେଗୋରୀ ବି କ୍ୟାଟେଗୋରୀ ସରକାର ଯେତେବେଳେ ଦୁଇ ଭାଗରେ ବିଭକ୍ତ କରିଥିଲେ, ଦେଖାଯାଉଥିଲା ଯେଉଁ ଏ କ୍ୟାଟେଗୋରୀ ଯେଉଁ 17ଟି ଜିଲ୍ଲା ରହୁଛି, ବିଶେଷ କରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲା ଗୁଡ଼ିକ 5% ତଳକୁ ଖସି ଆସିଛି ନିୟନ୍ତ୍ରଣ। କିନ୍ତୁ ଆଉ ଯେଉଁ 13ଟି ଜିଲ୍ଲା ରହିଛି 5% 10% ଭିତରେ ରହୁଥିଲେ, କେଉଁଠି ନା କେଉଁଠି ଖୋର୍ଦ୍ଧା ଜିଲ୍ଲା ସର୍ବାଗ୍ରେ ରହିଛି। ଏବଂ ଭୁବନେଶ୍ୱର ଦେଖିବେ, ଭୁବନେଶ୍ୱର ସବୁଠୁ ଚିନ୍ତା ବଡ଼ ହେଉଛି। ଭୁବନେଶ୍ୱରର ଯେଉଁ ବିଏମସି ଅଧୀନସ୍ଥ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି ତା ମଧ୍ୟ ସେଠାରେ ସଂକ୍ରମଣ ହାର ଅଧିକ ରହୁଛି। ହୁଏତ ଯଦି କହିବା ରିଲାକ୍ସ କରାଯାଇଛି 7 ଘଣ୍ଟା କିଣାବିକା ପାଇଁ, ଯେତେବେଳେ ଗହଳି ରହୁଥିଲା 4 ଘଣ୍ଟା ସମୟ ଭିତରେ ଲୋକମାନେ ସମୟ ପାଉନଥିଲେ, ସେଇ ସମୟରେ ବଜାର ମାର୍କେଟ ଅଧିକ ଗହଳି କରୁଥିଲେ। ହୁଏତ ଆମେ ଆଶା କରାଯାଇପାରିବ କିମ୍ବା ଯେହେତୁ ପ୍ରଶାସନ ପକ୍ଷରୁ ହୁଏତ ସେ ଦିଗରେ ନିଷ୍ପତ୍ତି ନିଆଯାଇଥାଇପାରେ, ଯେହେତୁ ଏଇ ଯେଉଁ 7 ଘଣ୍ଟା ହେଲେ ଲୋକମାନେ ଏତେଟା ଗହଳି କରିବେନି, କିଣାବିକା କରିବାର ସମୟ ପାଇବେ, ସେମାନେ ନିଜ ସମୟ ସୀମା ମଧ୍ୟରେ ଆସି ମଧ୍ୟ ନେଇପାରିବେ, ହୁଏତ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସକାଳୁ ଅନ୍ୟ ଦିନ ଆମେ ଦେଖୁଥିଲୁ 7ଟାରେ ଯେତେବେଳେ ଦୋକାନ ଖୋଲୁଥିଲେ ଲୋକମାନେ ଅନେକ ଗହଳି ଲଗାଉଥିଲେ, କିନ୍ତୁ ଆଜି ଅବଶ୍ୟ ସେ ଚିତ୍ର ନାହିଁ। ଦେଖୁଥିଲୁ ଲୋକମାନଙ୍କର ଏତେ ମଧ୍ୟ ଗହଳି ନାହିଁ, କାରଣ ହୁଏତ ଦିନ 1 ପର୍ଯ୍ୟନ୍ତ ଖୋଲା ରହିଛି ଦୋକାନ ବଜାର। ତେଣୁ ସାମାନ୍ୟତଃ ଲୋକମାନଙ୍କ ମଧ୍ୟରେ ଗୋଟେ ଆଶ୍ୱସ୍ତି ରହିଛି କି ସମୟ ଅଛି, ପରବର୍ତ୍ତୀ ମୁହୂର୍ତ୍ତ ଦେଖି କିଣିପାରିବେ। କିନ୍ତୁ ଅନ୍ୟ କଥା ଆପଣ ଦେଖିବେ, ଯେଭଳି ଆଜି ଏକ ଯଦି କହିବେ ନୂଆ ଗାଇଡଲାଇନରେ ଯେତେବେଳେ ସମସ୍ତ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଅନ୍ୟ ଯେଉଁ ମନ୍ଦିର ମସଜିଦ ଏ ଯେଉଁ ସବୁ ଗୁଡ଼ା ବନ୍ଦ ରହିଛି, କିନ୍ତୁ ୟାର ଭିତରେ ମିଠା ଦୋକାନ ସରକାର ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯଦି କହିବା ଯେଉଁ ରାସ୍ତାକଡ଼ ଦୋକାନ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତ ବିଶେଷ କରି ଯେଉଁ ଦୁଗ୍ଧ ବ୍ୟବସାୟୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, କାରଣ ଦୀର୍ଘ ଦିନ ହେବ ସେମାନେ ମଧ୍ୟ ବ୍ୟବସାୟ କରିପାରୁନାହାନ୍ତି, ପରିବାର ପୋଷଣ କରିବାର ମଧ୍ୟ ଅନେକ ସମସ୍ୟା ହେଉଛି। କିନ୍ତୁ ତାର ଭିତରେ ତାକୁ ବିଚାର କରି ସରକାର ଯେତେବେଳେ ମିଠା ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, କେଉଁଠି ନା କେଉଁଠି ତା ମଧ୍ୟ ମିଠା ଦୋକାନ ମଧ୍ୟ ଖୋଲିବା ଆରମ୍ଭ କରିଛି। ଦେଖାଯାଉଥିଲା ସେଠାରେ ମଧ୍ୟ ବ୍ୟବସାୟୀମାନେ ମଧ୍ୟ ଦୀର୍ଘ ଦିନ ଧରି ଯେତେବେଳେ ବନ୍ଦ ରହିଥିଲା, ସେଠାରେ ମଧ୍ୟ ଦୋକାନ ଦୀର୍ଘ ଦିନ ଧରି ପଡ଼ି ରହିଥିଲା, ତେଣୁ ପୋଛାପୋଛି କରି ଖୋଲିବା ମଧ୍ୟ ଆରମ୍ଭ କରୁଛନ୍ତି। ତେଣୁ ଉଭୟ ଦେଖିବେ ଯେତେବେଳେ ଗୋଟେ ଜୀବନ ଜୀବିକାକୁ ଗୋଟେ ପ୍ରାଧାନ୍ୟ ଦିଆଯାଇ ଚଳିତ ଲକଡାଉନ ଯେଉଁ ଆଂଶିକ ଲକଡାଉନ ସରକାର ଲାଗୁ କରୁଛନ୍ତି, ତେଣୁ ଗୋଟେ ଆମେ କହିପାରିବା ଉଭୟ ଗ୍ରାହକଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ବ୍ୟବସାୟୀ ସେମାନେ ମଧ୍ୟ ଉଭୟ ମଧ୍ୟ ଖୁସି ଅଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କହିବା ରାଜ୍ୟର ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ, କେଉଁଠି ନା କେଉଁଠି ବିଶେଷଜ୍ଞମାନେ ଏବେ ବି ପରାମର୍ଶ ଦେଉଛନ୍ତି ହୁଏତ ଜୀବିକାକୁ ଆଧାର କରି।
ନିହାତି ଭାବରେ ଅଜେଶ, ଯେହେତୁ ରାଜ୍ୟର ସ୍ଥିତି ଏପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସିନାହିଁ, ସେ ଦୃଷ୍ଟିରୁ ମଧ୍ୟ ଯାହା ସରକାର ନିଷ୍ପତ୍ତି ଆଂଶିକ ଲକଡାଉନ କରିଛନ୍ତି, ଏହା ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। କୋଭିଡ ଟିକା ପାଇଁ ପରିଚୟ ପତ୍ରରେ ରାସନ କାର୍ଡ ହେଲା ସାମିଲ। ଯେଉଁ ରାସନ କାର୍ଡରେ ଫଟୋ ଥିବ ତାକୁ ଦେଖାଇଲେ ହିତାଧିକାରୀ ଟିକା ନେଇପାରିବେ। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରାଇବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ପୂର୍ବରୁ Aadhaar card, PAN card, driving licence ଭଳି 6ଟି ପରିଚୟପତ୍ରକୁ ଟିକା ପାଇଁ ବ୍ୟବହାର କରାଯାଇପାରିବ ବୋଲି କେନ୍ଦ୍ର ସରକାରଙ୍କ ନିୟମ ଥିଲା। ତେବେ ଏହି ତାଲିକାରେ ଯୋଡ଼ି ହୋଇଛି ଫଟୋ ଥିବା ରାସନ କାର୍ଡ।
ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ ନେଇ ବାହାରି ପାରୁନି ନିଷ୍କର୍ଷ। ଆଜି ପୁଣି ବସିବ ବୈଠକ। ଗତକାଲି ତୃତୀୟ ଥର ଲାଗି ବସିଥିବା 14 ଜଣିଆ ବୈଷୟିକ କମିଟିରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ବାହାରି ପାରିନଥିଲା। ତେବେ ବୈଠକରେ ଛାତ୍ରଛାତ୍ରୀ ସେମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା କମିଟି ରିପୋର୍ଟ ପ୍ରଦାନ କରିପାରିନି ବୋଲି ସିଏଚ୍ଏସ୍ସି ଉପାଧ୍ୟକ୍ଷ କହିଛନ୍ତି। ଆଜିଠୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ସେରୋ ସର୍ଭେ। ଗଞ୍ଜାମ ଜିଲ୍ଲାରେ ମୋଟ 10ଟି ସ୍ଥାନରେ ସେରୋ ସର୍ଭେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରୁ ବ୍ରହ୍ମପୁର ସହରର 2ଟି ସ୍ଥାନରେ ହେବ ସେରୋ ସର୍ଭେ। ସହରର ପ୍ରଥମ ୱାର୍ଡ ଏବଂ 38 ନମ୍ବର ୱାର୍ଡରେ ସେରୋ ସର୍ଭେ କରାଯିବ। ସେରୋ ସର୍ଭେରେ ଆର୍ଏମ୍ଏସ୍ର ଟିମ୍ ସାହାଯ୍ୟ କରିବେ। MKCG medical team, BMC team ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ସାମିଲ ହେବେ। କିଭଳି କୋଭିଡ କଟକଣା ଭିତରେ ସେରୋ ସର୍ଭେ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେରୋ ସର୍ଭେ ହେବା ପରେ ଜିଲ୍ଲାବାସୀଙ୍କ ଶରୀରରେ କେତେ ପରିମାଣର ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଜଣାପଡ଼ିବ। ଗତବର୍ଷ କରୋନାର ପ୍ରଥମ ଲହରୀରେ କେବଳ ବ୍ରହ୍ମପୁର ସହରରେ ସେରୋ ସର୍ଭେ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ସାରା ଜିଲ୍ଲାରେ ସେରୋ ସର୍ଭେ କରାଯାଉଥିବା ଯୋଗୁଁ ଏହାକୁ ବିଭିନ୍ନ ମହଲରୁ ମଧ୍ୟ ସ୍ୱାଗତ କରାଯାଇଛି। ଏହାଛଡ଼ା ବ୍ରହ୍ମପୁର ତଥା ଜିଲ୍ଲାରେ ଲୋକେ ଅଧିକ ସଚେତନ ରହିବା ସହିତ ଲକଡାଉନ ସଟ୍ଡାଉନ ନିୟମକୁ ପାଳନ କରିଥିଲେ। ଏହା ସହିତ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ ବାରମ୍ବାର କରାଯାଇଛି। ତେଣୁ ସେରୋ ସର୍ଭେ ରିପୋର୍ଟ ଭଲ ରହିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। କରୋନା ବିରୋଧୀ ଲଢ଼େଇରେ ସମ୍ମୁଖ ଯୋଦ୍ଧା ସାଜିଛନ୍ତି ଗୌରୀ ଦିଦି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଚାନ୍ଦୁଲି ଗାଁର ଅଙ୍ଗନବାଡ଼ି କର୍ମୀ ଗୌରୀ ଦଳାଇ ଦୁର୍ଘଟଣାରେ ଗୋଟିଏ ଗୋଡ଼ ଅକର୍ମଣ୍ୟ, ତଥାପି ସେ ହାର ମାନିବାକୁ ନାରାଜ। ଆଶାବାଡ଼ି ଧରି ଘରକୁ ଘର ବୁଲି ଲୋକଙ୍କୁ କରୁଛନ୍ତି ସଚେତନ, ଅନ୍ୟମାନଙ୍କ ପାଇଁ ପାଲଟାଇଛନ୍ତି ଉଦାହରଣ।
ମଧ୍ୟ ସେ କରୋନା ବିଷୟରେ ଲୋକକୁ ବହୁତ ବୁଝାସୁଝା କରିକିରି ଚାଲିଛନ୍ତି।
କୌଣସି ଗଭର୍ଣ୍ଣମେଣ୍ଟର ବଣ୍ଟନ ସମୟରେ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ଗାଁରେ ତାଙ୍କ କାମରେ।
ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ର ଆଉ ଏକ ଜଘନ୍ୟ କାଣ୍ଡ। ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ବାଣୀଗୋଛା ଥାନା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ନିଖୋଜର 5 ଦିନ ପରେ ମିଳିଛି 6 ବର୍ଷ ବୟସର ଜଣେ ନାବାଳିକାର ଗଳିତ ମୃତଦେହ। ନାବାଳିକାର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଏ ଘଟଣାରେ ସେହି ଗାଁର ଜଣେ ଯୁବକ ସାଗର ଦଳେଇକୁ ଗିରଫ କରିଛି ପୋଲିସ। 5 ଦିନ ତଳେ ନାବାଳିକା ଜଣକ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ବୁଧବାର ଗାଁ ପାଖ ଏକ ପରିତ୍ୟକ୍ତ ସ୍ଥାନରୁ ତାର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାବାଳିକାର ମୃତଦେହ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ କରିଛନ୍ତି। ଏସ୍ପି କହିଛନ୍ତି, ଏହି ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଧିକ ତଥ୍ୟ ମିଳିବ।
କେସ୍ ସଲ୍ଭ ହେଇଗଲାଣି। ଏବେ ଆମର ଇନଭେଷ୍ଟିଗେସନ ଚାଲିଛି और ଆମେ ମାନେ ପ୍ରମାଣ ସବୁ ଲଗାଇକି ଆମେ କରୁଛି। ଏବେ ଜଷ୍ଟ ଡେଡ୍ ବଡି ମିଳିଲା ତ ସେଥିପାଇଁ ସେ ବେଶୀ ପ୍ରୋସିଜର ହଉଛି। ଆକ୍ୟୁଜ ବି ଧରା ହେଇଛି, ସେ ଡେଡ୍ ବଡି ବି ମିଳିଲା, ଏମାନଙ୍କୁ ବାସ୍ କୋର୍ଟରେ ଯିବ। ଗାଁ କା ପିଲା ଥିଲା ସେ ତ ମୁଁ ଇନଭେଷ୍ଟିଗେସନ ମୁଁ କହିବି, ତାପରେ ମୁଁ କହିବି है ନା, पर ସେ ଆକ୍ୟୁଜ ବି ଧରା ହେଇଛି, ସେ ଡେଡ୍ ବଡି ବି ମିଳିଲା।
ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନବକିଶୋର ମିଶ୍ର, ଆମ ପ୍ରତିନିଧି। ନବକିଶୋର, ଅନ୍ତତଃ ପକ୍ଷେ ଏକଥା କହିବା, ପରୀ ଘଟଣା ପରେ ନୟାଗଡ଼ ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି।
ଏସ୍ପି ନିଜେ ପ୍ରେସ୍ ମିଟ୍ରେ ତାର ଖୁଲାସା କରିବେ। ଯେମିତି କହିବା, ସେ ନାବାଳିକା ନିଖୋଜ ହେବାର 13 ତାରିଖ ଦିନ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା, ବାଣୀଗୋଛା ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ନୟାଗଡ଼ ଏସ୍ପି ସିଦ୍ଧାର୍ଥ କାଟାରୀଙ୍କ ନେତୃତ୍ୱରେ 30 ଜଣ ପୋଲିସ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ନାବାଳିକା ଯେଉଁ ତାକୁ କୁହାଯାଇଥିଲା ତାକୁ ଅପହରଣ ହେଇଛି ବା ନିଖୋଜ ହେଇଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପୋଲିସ ପରୀ ଘଟଣାରେ ପୋଲିସ ଯେଉଁ ଶିକ୍ଷା ଲାଭ କରିଛି, ସେଥିରୁ ନୟାଗଡ଼ ଏସ୍ପି ନିଜେ ଏହି ନେତୃତ୍ୱ ନେଇଥିଲେ ଏବଂ ଏହି ଘଟଣାର ଛାନଭିନ କରିଥିଲେ। 30 ଜଣିଆ ଟିମ୍ ବାଣୀଗୋଛା ଅଞ୍ଚଳରେ ଡେରା ପକାଇଥିଲା ଏବଂ ଏହି ଘଟଣାରେ ପୋଲିସ ପ୍ରଥମେ ସେଇ ଗାଁର ସାଗର ଦଳେଇ ଉପରେ ତାର ନଜର ଆସିଥିଲା ଏବଂ ସାଗର ଦଳେଇ ଯେହେତୁ ନାବାଳିକା ଜଣକୁ ବିଭିନ୍ନ ସମୟରେ ମୋବାଇଲ ଭିଡ଼ିଓ ଦେଖାଇଥିଲା ଏବଂ ସେଇ ଘଟଣାକୁ ନେଇକି ସାଗରକୁ ପ୍ରଥମେ ପୋଲିସ ଅଟକ ରଖିଥିଲା ଏବଂ ସାଗର ଠାରୁ ତଥ୍ୟ ପାଇବା ପରେ ଯେତେବେଳେ ସାଗର ସ୍ୱୀକାର କରିଥିଲା ନାବାଳିକାକୁ ଜଙ୍ଗଲ ଭିତରକୁ ନେଇଥିଲା ଏବଂ ସେଠାରେ ହତ୍ୟା କରିଥିଲା। ଏହାପରେ ପୋଲିସ ମଧ୍ୟ ସାଗରକୁ ନେଇଥିଲା ଏବଂ ଡେମୋ ନିଜେ ସାଗର ମଧ୍ୟ ପୋଲିସକୁ ଡେମୋ ଦେଖାଇଥିଲା କିଭଳି ଭାବେ ନାବାଳିକାକୁ ହତ୍ୟା କରିଥିଲା। ଏଥିରେ ସନ୍ଦେହ ଉପୁଜୁଛି, ଯେହେତୁ ନାବାଳିକା ଜଣକୁ ନେଇଥିଲା ତାକୁ ଦୁଷ୍କର୍ମ କରିଥାଇପାରେ। ସେଥିପାଇଁ ନୟାଗଡ଼ ଏସ୍ପିକୁ ଆମେ ଯୋଗାଯୋଗ କରିଥିଲୁ। ଏସ୍ପିଙ୍କ କହିବା କଥା, ପୋଷ୍ଟମର୍ଟମ ପାଇଁ ଡେଡ୍ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ନାବାଳିକାକୁ ଦୁଷ୍କର୍ମ ହୋଇଛି ନା ନାହିଁ। କିନ୍ତୁ ଯେହେତୁ ଅଭିଯୁକ୍ତ ନିଜେ ସ୍ୱୀକାର କରିଛି ଯେ ନାବାଳିକାକୁ ସେ ହତ୍ୟା କରିଛି, ତା ବେକ କାଟିଛି, କାରଣ ଆପଣ ଦେଖିପାରୁଥିବେ ଯେଉଁ ଡେଡ୍ ବଡି ଉଦ୍ଧାର ହେଇଛି, ଗଳିତ ଡେଡ୍ ବଡି ଉଦ୍ଧାର ହେଇଛି, ତାର ମୁଣ୍ଡ ଅଲଗା ରହିଛି, କେବଳ ଖପୁରିଟି ରହିଛି। ଏପଟେ ଡେଡ୍ ବଡିର କିଛି ଅଂଶ ମଧ୍ୟ ପଚି ସଢ଼ି ଯାଇଛି। ନିଶ୍ଚିତ ଭାବେ ଅଭିଯୁକ୍ତ ମହା ଚାଲାକ ଥିଲା, କାରଣ ନିଜେ ଯେହେତୁ ଏସ୍ପିଙ୍କ କହିବା କଥା, ନିଜେ ଯେହେତୁ ଅଭିଯୁକ୍ତ ସାଗର ଦଳେଇ ନାବାଳିକାକୁ ହତ୍ୟା କରିଛି ଏବଂ ଏହି ଘଟଣାକୁ ଲୁଚାଇବା ପାଇଁ ସେ ଏଭଳି କରିଥିଲା। କିନ୍ତୁ ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଆମେ ଯେମିତି କହିବା ଜଣେ ଏସ୍ଆଇ ସ୍ମୃତି ମହାନ୍ତିଙ୍କ ନେତୃତ୍ୱରେ ଏ ଟିମ୍ କରାଯାଇଥିଲା, ଆଜି ପୁରା ଖୁଲାସା କରିବ ଅଭିଯୁକ୍ତ ନିଜେ କିଭଳି ନାବାଳିକାକୁ ହତ୍ୟା କରିଛି। ନୟାଗଡ଼ ଏସ୍ପି ଏଇ ଯେଉଁ ପ୍ରେସ୍ ମିଟ୍ରେ ସେ କହିଛନ୍ତି, ନିଜେ ଅଭିଯୁକ୍ତ ମଧ୍ୟ ତାର ବଖାଣିବ କିଭଳି ଭାବେ ହତ୍ୟା କରିଥିଲା। ଏବଂ ଏହି ଘଟଣାରେ ସମ୍ପୃକ୍ତ ଯେଉଁ କହିବା ଗ୍ରାମାଞ୍ଚଳର ଯେଉଁ ଲୋକମାନେ ବା ନାବାଳିକାର ପରିବାର ମଧ୍ୟ ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି, କାରଣ ଜଣେ ନିଷ୍ପାପକ କହିବା ଜଣେ।
ନିହାତି ଭାବରେ ନବକିଶୋର, କହିପାରିବା ଯେହେତୁ ଘଟଣାର ପର୍ଦ୍ଦାଫାଶ ହୋଇସାରିଛି, ଆଜ ବିଧିବଦ୍ଧ ଭାବେ ଏସ୍ପି ପ୍ରେସମିଟ୍ କରି ସାମ୍ବାଦିକ ସମ୍ମିଳନୀରେ କହିବେ ପ୍ରକୃତରେ ହତ୍ୟା କିପରି ହେଇଥିଲା, କେବେ ହେଇଥିଲା ଏବଂ କେଉଁ ଢଙ୍ଗରେ ହେଇଥିଲା ଏବଂ ନାବାଳିକଙ୍କୁ ଦୁଷ୍କର୍ମ ହେଇଥିଲା କି ନାହିଁ ତାହା ମଧ୍ୟ ଖୁଲାସା କରିବେ। ଏବେ ସମୟକୁ ଅପେକ୍ଷା ରହିଛି, କ'ଣ ରହୁଛି ନିର୍ଯାସ ବାହାରୁଛି, କ'ଣ ରଖୁଛନ୍ତି ଏସ୍ପି ତାଙ୍କ ପ୍ରେସମିଟ୍ରେ। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ। ଆଜିଠାରୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଆଂଶିକ ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନମାନଙ୍କ ପାଇଁ କଟକଣାରେ ଆଂଶିକ କୋହଳ କରିଛନ୍ତି ରାଜ୍ୟ ସରକାର। ଝାରସୁଗୁଡ଼ାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଏଥିସହିତ ବଳବତ୍ତର ରହିବ ସପ୍ତାହାନ୍ତ ସଟ୍ଡାଉନ। ପୂର୍ବପରି school, college, shopping mall, cinema hall ଖୋଲିବାକୁ ଅନୁମତି ମିଳିନାହିଁ। ତେବେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ।
ଆସନ୍ତାକାଲିଠାରୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଆଂଶିକ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। 17ଟି ଜିଲ୍ଲା ଗ୍ରୀନ୍ ଜୋନ୍ ଭିତରେ ଆସୁଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ଏହି ଜିଲ୍ଲାଗୁଡ଼ିକରେ କିଛିଟା କଟକଣା କୋହଳ କରାଯାଇଛି। ଆମେ ଯଦି ଝାରସୁଗୁଡ଼ା କଥା କହିବା, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ଯେଉଁ ରହୁଛି ତାହା ଧୀରେ ଧୀରେ ହ୍ରାସ ପାଉଛି ଏବଂ ଯେଉଁ ପଜିଟିଭିଟି ରେଟ୍ ରହୁଛି ତାହା 1% ବିଲୋ ରହୁଛି। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇ ଯେଉଁ ଆଂଶିକ ଲକଡାଉନକୁ ନେଇକରି, ଝାରସୁଗୁଡ଼ା ଜିଲ୍ଲା ଲୋକମାନଙ୍କ ମନ ଭିତରେ କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଅଛନ୍ତି ଏଠି ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ସରକାରଙ୍କ ଯେଉଁ ନିଷ୍ପତ୍ତି ନିଆଯାଇଛି ଆଂଶିକ ଲକଡାଉନଟା କେତେ ଭଲ ହେବ ବୋଲି ଭାବୁଛନ୍ତି?
ଏଇଟା ଭଲ ହେଇଛି ସାର୍। ମୁଇଁ ଗୋଟେ ବେପାରୀ ଲୋକ। ଏଇଟା 11 ବଜେ ତକ ବେପାରଟା ନି ହେଉଥିଲା, 5 ବଜେ ତକ ହେଉଛି। ଏଇଟା ଗୋଟେ ଭଲ, ରାଜ୍ୟ ସରକାର ଗୋଟେ ଭଲ ପ୍ରୋଗ୍ରାମଟେ କରିଛି ସାର୍।
ଏଇଟା ନିଶ୍ଚିତ ରୂପରେ ବହୁତ ଭଲ ହେବ, କାହିଁକି ନା ଆମେ ଯେଉଁ 17ଟା ଡିଷ୍ଟ୍ରିକ୍ଟ ଭିତରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଗୋଟେ ଆସୁଛି, ସେଇ ଗ୍ରୀନ୍ ଜୋନ୍ର ହିସାବରେ ଏଟାକୁ ଗୋଟେ ରିଲାକ୍ସେସନ୍ ଦିଆଯାଇଛି ଆଂଶିକ ଲକଡାଉନ୍। ଏଟାକୁ ଆମେ ଗୋଟେ ଅପରଚ୍ୟୁନିଟି ହିସାବରେ ନେବାର କଥା। ଆଉ ଯାହା ବି ମ୍ୟାକ୍ସିମମ୍ ସୋସିଆଲ ଡିଷ୍ଟାନ୍ସିଂ ଆଉ ଯାହା କୋଭିଡ଼ର ନର୍ମସ୍ ଅଛି ସେସବୁ ପାଳନ କରି ଆମେ ଯଦି ରହିଲେ ଏହି ମତଲବ ଫର୍ଦର ପୁଣି ଲକଡାଉନ୍, ଫୁଲ୍ ଲକଡାଉନ୍ ହେବାର ସମ୍ଭାବନାଟା ଯଥେଷ୍ଟ କମିଯିବ। ତ ଆମକୁ ସବୁ କୋଭିଡ଼ ନିୟମ ପାଳନ କରିକିନା ସବୁ ଚାଲିବାର କଥା। ଏହି ରିଲାକ୍ସେସନକୁ ଆମେ ଏମିତି ଭାବିବା ନାହିଁ ଯେ କି ଏଇଟା ପୁରା ଛୁଟ ହେଇଯାଇଛି ଆଉ ପୁରା ସବୁ ଜାଗାରେ ଗହଳି କରିଦେବା ବା କିଛି ଯେମିତି ନର୍ମାଲ ଲାଇଫ୍ ପ୍ରିଭିୟସ୍ ଥିଲା ଫଙ୍କସନ୍ ଷ୍ଟାର୍ଟ କରିଦେବା, ସେରିମନି ଷ୍ଟାର୍ଟ କରିଦେବା, ଏସବୁ ଏବେ କରିବାଟା ଉଚିତ ନୁହେଁ।
पब्लिक का डिसीजन जैसा रहेगा वो हिसाब से सरकार भी चलेगी। अगर हम लोग सरकार के साथ मिलकर काम करेंगे और डिस्टेंसिंग सोशल मेंटेन करेंगे तो वो हिसाब से सरकार भी हमको समर्थन करके आगे व्यापार देने में छूट बढ़ाते जाएगी, जिससे सभी आदमी को और आगे जाके समस्या का सामना नहीं करना पड़ेगा।
ପୂର୍ବ ଭଳି ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ କି ଆପଣଙ୍କର ହାତ ଧୋଇବା କଥା, ତାହାକୁ ମାନି ଚଳନ୍ତୁ। ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲା କରୋନା ମୁକ୍ତ ହେବ, ଯେଉଁଥିପାଇଁ କି ଯେଉଁ ଆଂଶିକ ଲକଡାଉନ୍ ଅଛି ତାହା ସମ୍ପୂର୍ଣ୍ଣ ଭାବେ ଅନଲକ୍ ହେବାର ଚାନ୍ସେସ୍ ରହୁଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।